ବିଜୁବାବୁଙ୍କ ଅବର୍ତ୍ତମାନରେ ଯେଉଁ ଦଳ ହେଇଥିଲା, ଯାହା 22 ବର୍ଷ ପୂରିକିରି ଆଜିଠୁ 23 ଚାଲିଲା, ଇଏ ଓଡ଼ିଶା ଲୋକଙ୍କର ଏକ ଯାନରେ ପରିଣତ ହେଇଛି, ବିକାଶର ଯାନ ଏବଂ ଏକ ଆନ୍ଦୋଳନରେ ପରିଣତ ହେଇଛି ଜନସାଧାରଣଙ୍କ ଭିତରେ। ସେଥିପାଇଁ ଯେଉଁ ବ୍ୟଗ୍ରତା ଏବଂ ଲୋକମାନେ ତାର ଅଂଶୀଦାରୀ ହେଇଛନ୍ତି ଏବଂ ଲୋକମାନେ ହିଁ ହେଉଛନ୍ତି ଆମର ଅଂଶୀଦାର ଏବଂ ତାଙ୍କୁ ନେଇ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ସଫଳତା ପାଇଛେ ଆମେ, ଆମ ଭିତ୍ତିଭୂମି କ୍ଷେତ୍ରରେ, ଆମ ଖାଦ୍ୟ ନିରାପତ୍ତା, ସାମାଜିକ ନିରାପତ୍ତା କ୍ଷେତ୍ରରେ, ମହିଳାମାନଙ୍କୁ ସଶକ୍ତ କରିବା, ଯୁବକମାନଙ୍କୁ ସଶକ୍ତ କରିବା ଏବଂ ଆମର ମୂଲ୍ୟ କଥାକୁ ମୂଲ୍ୟଯୁକ୍ତ କରିବା ଏବଂ ଶିକ୍ଷା ସ୍ୱାସ୍ଥ୍ୟରେ ଆହୁରି ଭ୍ୟାଲ୍ୟୁ ଏଡ଼ିସନ୍ କରିବା, ଏ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଆଜି ଓଡ଼ିଶା ଲୋକଙ୍କର ଏକ ପ୍ରକୃତରେ ରିଏଲି ମୁଭମେଣ୍ଟ ହେଇଛି, ଯେଉଁଥିପାଇଁ ପଞ୍ଚମ ଥର ଯାଏଁ ଲଗାତାର ଭାବରେ ନିରବଚ୍ଛିନ୍ନ ଭାବରେ ଭାରତବର୍ଷରେ ବିରଳ ରେକର୍ଡ଼ ଯେ ବିଜୁ ଜନତା ଦଳ କ୍ଷମତାସୀନ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ସାମାଜିକ ପ୍ରତିବଦ୍ଧତା ଯେଉଁ ଅଙ୍ଗୀକାରବଦ୍ଧତା ଆମର ଅଛି, ଭାରତର କୌଣସି ରିଜିଓନାଲ ପାର୍ଟି କି ପଲିଟିକାଲ ପାର୍ଟି ଏ ଜୀବନ ବିନ୍ଦୁ ଭଳିଆ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ନେଇନାହାନ୍ତି। ଏବଂ ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ଆମେ ତାକୁ ଓଡ଼ିଶା ମୋ ପରିବାର ଏବଂ ଓଡ଼ିଶା ତାକୁ ଆହୁରି ସେକୁ ଫୋକସ୍ କରି ପ୍ରବାସୀ ଓଡ଼ିଆଙ୍କଠୁ ନେଇ ଆରମ୍ଭ କରି ଏବଂ ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ତାକୁ ଆହୁରି ବ୍ୟାପକ କରାଯାଉଛି, କରାଯିବ।